କେନ୍ଦୁଝର ପଳାସପଙ୍ଗା ମୁରସୁଆଁ 21ତମ ଆରଆରସି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପଳାସପଙ୍ଗା ପଞ୍ଚାୟତର ମୁରସୁଆଁ ଖେଳ ପଡ଼ିଆରେ ମହାଲକ୍ଷ୍ମୀ ପୂଜା କମିଟି ମୁରସୁଆଁ ଦ୍ୱାରା ପରିଚାଳିତ ଆରଆରସି କ୍ରିକେଟ କପ୍ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଳାସପଙ୍ଗା ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ, ସମ୍ମାନୀୟ ଅତିଥି ପିଏସ୍ ମେମ୍ବର ସଞ୍ଜୟ ନାୟକ ଏବଂ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଲୀଳାବତୀ ମହାନ୍ତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ପ୍ରଧାନ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଖେଳ ମାଧ୍ୟମରେ କିପରି ଭାଇଚାରା ଗଠନ କରାଯାଏ, ସେ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ପ୍ରଥମ ମ୍ୟାଚ୍ ଓମ୍ ସାଇ କାଳିକା ପ୍ରସାଦ ଏବଂ ଫାଇଟର ଟାଙ୍ଗରାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓମ୍ ସାଇ ଟସ୍ ଜିତି ଟାଙ୍ଗରାଣୀକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲେ। ଟାଙ୍ଗରାଣୀ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 145 ରନ୍ ସଂଗ୍ରହ କରିଥିଲେ। ଓମ୍ ସାଇ 146 ରନ୍କୁ ପିଛା କରି 15 ଓଭରରେ 7 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଏହି ମ୍ୟାଚ୍ରେ ଜିତେନ୍ଦ୍ର 19 ବଲ୍ରେ 58 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହି ଖେଳକୁ ଅମ୍ପାୟାର ବିଜୟ କୁମାର ମହାନ୍ତ ଏବଂ ରାଜେନ୍ଦ୍ର ଦେଓ ସୁଚାରୁ ରୂପେ ପରିଚାଳିତ କରିଥିଲେ। 21ତମ ଆରଆରସି କପ୍ କିପରି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ମଙ୍ଗଲ ମାଝୀ, ଅରୁଣ ନାୟକ, ସୁଶୀଲ ମାଝୀ, ଅଜିତ ମହାନ୍ତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।